ନୂଆବର୍ଷ ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରାତି ଅନିଦ୍ରା କରାନଯାଉ। ପହଡ଼ ପରେ ରାତି 3ଟାରୁ ଦର୍ଶନ ବ୍ୟବସ୍ଥା ପାଇଁ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ଖୁଣ୍ଟିଆ ନିଯୋଗ ସଭାପତି ବି ରଖିଲେ ସମାନ ମତ। ଆଇନ ମନ୍ତ୍ରୀ କହିଲେ, ଭିଡ଼କୁ ଦେଖି ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ଉପରେ ଦିଆଯିବ ଗୁରୁତ୍ୱ। ଗାଡ଼ି ପଲ୍ୟୁସନ୍ ଯାଞ୍ଚ କେନ୍ଦ୍ର ଆଗରେ ଭିଡ଼। ଚାଲାଣ ଭରିବାକୁ ଆରଟିଓରେ ଲମ୍ବା ଲାଇନ୍। କେବେ ମିଳିବ ଗ୍ରୀନ୍ ଷ୍ଟିକର? ଫାଇନ୍ ଆଦାୟ ପାଇଁ ଅଚାନକ ଆଇନକୁ ନେଇ ସାଧାରଣରେ ବଢ଼ୁଛି ଅସନ୍ତୋଷ। ବିଶେଷଜ୍ଞ କହିଲେ, ଗାଡ଼ି ଡିଲର ଓ ଆରଟିଓ ପଏଣ୍ଟରେ ହେଉ ପିୟୁସି ସେଣ୍ଟର, ଲୋକଙ୍କୁ ଦିଆଯାଉ ପର୍ଯ୍ୟାପ୍ତ ସମୟ। ବାଲେଶ୍ୱର ହୋଟେଲରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁର ପର୍ଦ୍ଦାଫାଶ। ତଣ୍ଟି ଚିପି ମାରିଥିଲେ ସାଙ୍ଗ ଓ ବାନ୍ଧବୀ। ପୋଲିସ କହିଲା, ପରକୀୟା ପ୍ରୀତି ଓ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ଉଦ୍ୟମରୁ ହୋଇଥିଲା ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ଗିରଫ। ଅତିରିକ୍ତ ସୁରକ୍ଷା ଜମା ଓ ସ୍ମାର୍ଟ ମିଟରକୁ ବିରୋଧ କରି ରାଜ୍ୟବ୍ୟାପୀ କଂଗ୍ରେସର ଆନ୍ଦୋଳନ। ସବୁଠି ଟାଟା ପାୱାର ଅଫିସ ଘେରିଲେ ଦଳୀୟ ନେତା ଓ କର୍ମୀ। ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ ପାଇଁ ପିସିସି ସଭାପତିଙ୍କ ଚେତାବନୀ। ଜବାବ ରଖିଲା ବିଜେପି। ଏବଂ ନକଲି ଚାଷୀ ସାବଧାନ, ଫିଲ୍ଡ ସର୍ଭେରୁ ଧରାପଡ଼ିବ ମିଛ। ମିଥ୍ୟା ପ୍ଲଟ୍ ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 26,14,151 ସନ୍ଦେହ ଥିବା ପ୍ଲଟ୍କୁ ସର୍ଭେ କରାଯାଉଛି, କହିଲେ ସମବାୟ ମନ୍ତ୍ରୀ।